ଚଷମା ପିନ୍ଧିଛି ଆଉ ସେ ଧଳା ଚଷମା ପିନ୍ଧିଛି।
କାହିଁକିନା ତାର ଟିକେ କମିଗଲାଣି। ଗାଡ଼ି ଆସିଲା, ଯାଅ। ବାପା କିଏ କହୁଛନ୍ତି ତରକାରୀ କରିତେ ଦ୍ୱିପହରେ, ଚାଲନ୍ତୁ ଶୁଣି।
ଗେଙ୍ଗିଟି ପାଣି ବି କରିକିରି ଲୋକ ଖାଉଥିଲେ ଆଗରୁ। ତରକାରୀ କୁନ୍ଦୁରି ମଧ୍ୟ ଝୋଳ ତରକାରୀ ହେଇପାରିବ।
ହଁ, କୁନ୍ଦୁରି ଝୋଳ ହେଇପାରିବ, ସଜନା ଝୋଳ।
ଆଉ ମାଛ ନାଡ଼ି ଆମ୍ବୁଲ ପାଣି ପକେଇ, ଖାଲି ମାଛ ନାଡ଼ି ଆମ୍ବୁଲ ପାଣି ପକେଇକି ବି ଆମେ ଖାଇଛୁ। ଖୁଦକୁ ବସେଇକିରି ଖୁଦ ପାଣି ବି ଆମେ ଖାଇଛୁ।
ମୁଁ ବି ଖାଇଛି ତମ ମୁଁ କହିନି ଖୁଦ ପାଣି କେହି କରନ୍ତି।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଜହ୍ନ କ'ଣ ଖାଉଛି ଲୁଚେଇକି। ହେଇ ଦେଖନ୍ତୁ କ'ଣ ଖାଉଛି।
ଗଜା ଆଉ ବସା ଦହି, ପୁରୀ ଗଜା ବହୁତ ସୁନ୍ଦର ଲାଗୁଛି। ମୋତେ ଏମିତି ଖାଇବା ପାଇଁ ବହୁତ ଭଲ ଲାଗେ। ଗଜାକୁ ବସା ଦହିରେ ବୁଡ଼େଇକି ଖାଇଲେ ପୁରା ମୋତେ ଟେଷ୍ଟି ଲାଗେ। ଦେଖନ୍ତୁ ସାଙ୍ଗମାନେ, ବାପା କହିଥିଲେ ମାଛ ନାଡ଼ି, ଆମ୍ବୁଲ ଆଉ ଗେଙ୍ଗିଟି ପାଣି। ଦେଖନ୍ତୁ ସେ ଖାଇବେ ସେ ଆଜି। ଦେଖନ୍ତୁ ସାଙ୍ଗମାନେ, ମୁଁ କୁନ୍ଦୁରି ଆଉ ଆଳୁ ଆଉ ମାଛ ନାଡ଼ି ପକେଇକି ତାକୁ ରସା ରସା କରିଛି। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ କରିଛି। କିନ୍ତୁ ବାପା କହିଥିଲେ ଯେହେତୁ ସେ ଗେଙ୍ଗିଟି ପାଣି ଖାଇବେ ଆଜି, ସେଇଥିପାଇଁ ତାଙ୍କୁ ନେଇକି ମୁଁ ଆଜି ଗେଙ୍ଗିଟି ଆମ୍ବୁଲ ପାଣି ଦେବି ସେ ମାଛ ନାଡ଼ି ପକେଇକି। କ'ଣ କହୁଛନ୍ତି ଦେଖି। ଆଉ ଏଠି ଭଜା ଭାଜିକି ରଖିଛି, ଆଉ ଏଠି ଝୋଳ ତରକାରୀ ବି କରିଛି। ଝୋଳ ତରକାରୀଟା ହେଉଛି କ'ଣ ଜାଣିଛନ୍ତି? ଏ ଯେଉଁ ପୁଇନାଡ଼ି, ବାଇଗଣ, ଆଳୁ ଆଉ ସାରୁ ଗୁଡ଼ି, ବିଲାତି ଆଉ ଆମ୍ବୁଲ ପକେଇକି ତାକୁ ଝୋଳ କରିଛି। ଆଉ କିନ୍ତୁ ସବୁଠୁ ଟେଷ୍ଟ ଲାଗିବ ଏଇଟା କୁନ୍ଦୁରି ଆଳୁ ରସାଟା। ଗେଙ୍ଗିଟି ଆଉ ଯେଉଁ ଗେଙ୍ଗିଟି ଝୋଳ କରିଥିଲି ତାକୁ ଦେବା ପାଇଁ ଗଲି ସିନା, ମାନେ ବହୁତ ମଜା ହେଲା। ଆଉ ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ସୁନୁ କାନ୍ଦୁଥିଲା ଏତେ ଜୋରସେ ଯେ ମାନେ ଭିଡ଼ିଓ କରିବା ପାଇଁ ହିଁ ଦେଲାନି। ଯାହା ହଉ ତାକୁ ବୁଝେଇ ସୁଝେଇକି ମୁଁ ଖୁଆଇ ଦେଇଛି। ଆଉ ଖିଆପିଆ ସରିଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍ ଉପରେ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।